ବିଜିଡ଼ି କଲେଜ ସମ୍ମିଳନୀ କକ୍ଷରେ ଦୀର୍ଘଦିନ ଧରି ଚାଲିଥିବା ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଉଦ୍‌ଯାପିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଓ ପଣ୍ଡିତ ଅଲେଖ କୁମାର ପତି ମୁଖ୍ୟବକ୍ତା ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜିଡ଼ି କଲେଜ ପରିଚାଳନା କମିଟିର ପ୍ରତିଷ୍ଠାତା ସଭାପତି ଶ୍ରୀ ସଜନ କୁମାର ଖଣ୍ଡେଲୱାଲ, ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ଘାସିରାମ ସାହୁ ଯୋଗ ଦେଇଥିଲେ। ଚିଫ୍ ନୋଡାଲ ଅଫିସର ଅଧ୍ୟାପକ ହରେଶ ସାହୁ ସ୍ୱାଗତ ଭାଷଣ ଦେବା ସହ ସଭା ପରିଚାଳନା କରିଥିଲେ ଏବଂ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ମନୋରମା ପଟେଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଛାତ୍ରୀ ଖୁସି ଦଶଭାୟା ଓ ସରିତା କିଷାନ ନିଜ ନିଜ ଅନୁଭୂତି ପ୍ରକାଶ କରିବା ସହ ନୂଆ ଓ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭରି ରହିଥିବା ବିଭିନ୍ନ ପ୍ରତିଭା ବିକାଶର ଏକ ସୁନ୍ଦର ମାଧ୍ୟମ ଥିଲା ବୋଲି କହିଥିଲେ। ଓଡ଼ିଆ ଗୀତ, ନୃତ୍ୟ, ପ୍ରବନ୍ଧ ଲିଖନ, ହସ୍ତାକ୍ଷର ଲିଖନ, କୁଇଜ୍, ବକ୍ତୃତା ଓ ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପିକା ନମିତା ନାୟକ, ମନୀଷା ବେହେରା, ସୁସ୍ମିତା କିଷାନ, ମଞ୍ଜରୀ ସିଂ, ସୁରମା ସାହୁ, ସୁବାସିନୀ ପଟେଲ, ଆରତୀ ବେହେରା, ଅଧ୍ୟାପକ ବିନୋଦ ବିହାରୀ ପୃଷେଠ, ରୋଶନ ଶର୍ମା, ମଲୟ ବୁଡ଼ା, ପ୍ରକାଶ ପଟେଲ, ବିକାଶ ପାଣି, ସୌମ୍ୟ ସାହୁ, ଅଙ୍କିତ ଦାସ, ନରେନ୍ଦ୍ର ନାୟକ, ଦିନେଶ ପଟେଲ, ଆଲୋକ ପଟେଲ, ଅମିୟ ପଟେଲ, ମନୋଜ ପଟେଲ, ସୁନୀଲ ପଟେଲ, ସୁମନ ସାହୁ ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଦୀର୍ଘ ଦିନ ଧରି ସମ୍ପୂର୍ଣ୍ଣ ସହଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପନ୍ନ କରିଥିଲେ। Bureau report, Ground News 7।